ଆପଣ ତ ସନ୍ତୁଷ୍ଟ କରୁଛନ୍ତି ଯେହେତୁ ଏଇ ଛୁଆମାନଙ୍କର ଭବିଷ୍ୟତ। ଆଜି ଛୁଆମାନେ କାନ୍ଦିଲେ, କଣ ପାଇଁ କାନ୍ଦିଲେ? ଏ ଛୁଆ କାହାର? ମୋର ଛୁଆ, ମୁଁ ତାଙ୍କ ମା। ଆଜି ଛୁଆକୁ ଗୋଟେ ମଧ୍ୟାହ୍ନ ଭୋଜନ ଦେଇପାରୁନାହିଁ। ମୋ ଛୁଆ ଆଜି ଦହଲ ବେକଲ ହଉଛନ୍ତି, ଖରା କାକରେ ବର୍ଷା ଖାଉଛନ୍ତି, ମେଘ ଖାଉଛନ୍ତି। କାହିଁକି ମୋ ଛୁଆ ଖାଇଲେ? ୟାର କାରଣ କଣ? ସାର୍ ଯଦି ଉପର ଲେବୁଲରୁ ଆଇଲା, ତାହେଲେ ସାର୍ ତଳ ଲେବୁଲରୁ ନ ଦେଇକି, ଆପଣଙ୍କୁ ନ ଜଣେଇକି କଣ ପାଇଁ ଆଜି ଲୀଳାବତୀ ଗୁରୁମାକୁ ନେଇଗଲେ? ଆଜି ଛୁଆମାନେ ମୋର 9ଟା ବେଳୁ ଆସିକି ମୋ ଛୁଆ କାନ୍ଦୁଛନ୍ତି। ମୋ ଛୁଆଙ୍କୁ ଗଣ୍ଡେ ମଧ୍ୟାହ୍ନ ଭୋଜନ ଦେଇପାରୁନାହିଁ। ମୋ ଛୁଆମାନଙ୍କର ଆଖିର ଲୁହ, ମୁଁ ତାଙ୍କର ମା, 60 ଛୁଆର ମା। ଆଜି ମୋ କଣ ହଉଛି ଏ ରାସ୍ତା ଉପରେ? ମୋ ଟିକେ ଟିକେ ବାଲ ବାଟିକା ଛୁଆମାନଙ୍କୁ ଦିଆହେଇଛି। ଏ ଛୁଆ କାହାର? ଏ ଛୁଆ କଣ ସରକାର ନୁହେଁ? ଏ ଛୁଆ କଣ କହିପାରିବ କଥା? ଏ ଛୁଆର ପାଟି ଖୋଲିଛି? ଏ ଛୁଆ, ସେଇ ଛୁଆକୁ ମୁଁ ନେଇକି ରାଜରାସ୍ତାରେ ଠିଆ କରେଇଛି। ମାନେ ଆଜି ବିଓ ସାର୍ ତାର ସଂକଳ୍ପ ନ ଦେଇ ସାରିଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଏ ଛୁଆମାନଙ୍କୁ ଏ ରାଜରାସ୍ତାରେ ପକେଇ ରଖିବି। ତାଙ୍କର ଯଦି ମା ଜଣେ ଯଦି ତା ଛୁଆ କାନ୍ଦେ, ତାର
ସିଆରସି ଜମା ବୁଝୁନ, ବୁଝିଲ? ଜମା ବୁଝୁନ, ତା କତିରୁ ନିଅ, ସେ ବାଇକଟା ନିଅ ତା କତିରୁ।
ଏଇ ସିଆରସିଟା।
ହୁଁ। ଇଏ କର, ଇଏ ସିଆରସି। କଣ କହୁଛୁ? ସେ କହିଲେ 5 ଦିନ ଭିତରେ।
ମୁଁ ରଶ୍ମିରେଖା ପରମାଣିକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, କଣ୍ଟାପଡ଼ା ନୋଡାଲ ୟୁପି ସ୍କୁଲ। ଯେଉଁ ମୁଁ ଆସିକି ପହଞ୍ଚିଲି 9ଟା 55ରେ, ଆଉ ଆସିକି ପହଞ୍ଚିଲା ବେଳକୁ ଗେଟ୍ରେ ଚାବି ପଡ଼ିଛି। ଆଉ ତାପରେ ମୁଁ ଡକେଇଲି, ପିଲାମାନେ ଛିଡ଼ା ହେଇଛନ୍ତି। ମୁଁ ଡକେଇଲି, ଆମର ଚେୟାରମ୍ୟାନକୁ ଫୋନ୍ କଲି। ଗ୍ରାମବାସୀ ଦୁଇ ଚାରି ଜଣ ଯାଉଥିଲେ, ମୁଁ ତାଙ୍କୁ ପଚାରିଲି, ଏଠି ମୋ ଚାବି ପଡ଼ିଛି, ଆପଣମାନେ ଚାବି କାହିଁକି ପକେଇଲେ? ସେ କହିଲେ, ଗତକାଲି ଜଣେ ଟିଚର ଟ୍ରାନ୍ସଫର୍ ହେଇଛନ୍ତି, ଆପଣ ଜଣେଇଛନ୍ତି ଚେୟାରମ୍ୟାନକୁ, ଆଉ ସେଇଥିପାଇଁ ହିଁ ଆମେ ଚାବି ପକେଇଛୁ। ଆଉ କାଲି ବର୍ଷା ଯୋଗୁଁ ଆମେ ବ୍ୟାଙ୍କ ଅଫିସ୍ ଯାଇଥାନ୍ତୁ, ଆମେ ଯାଇପାରିନାହୁଁ। ଯେହେତୁ ଆମର ଜଣେ ଟିଚର ଟ୍ରାନ୍ସଫର୍ ହେଇଛନ୍ତି, ତେଣୁ ଆମେ ଚାବି ପକେଇଛୁ। ଆମର ଜଣେ ଟିଚର ପହଞ୍ଚିଲେ ଆମେ ଚାବି ଖୋଲିବୁ। ଆମର 65 ଜଣ ପିଲା, ଶିଶୁ ବାଟିକାରୁ ଅଷ୍ଟମ, 9ଟା କ୍ଲାସ୍। ମୁଁ ଏଇଆ କହିବି ଯେ ସେମାନେ ତାଙ୍କ ପିଲାଙ୍କର ଫ୍ୟୁଚର୍ ଦେଖୁଛନ୍ତି। ମୁଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଯେ ସେମାନଙ୍କ ପିଲାଙ୍କର ଉନ୍ନତି ହିଁ ମୋର ହେଉଛି ଲକ୍ଷ୍ୟ। ତେଣୁ ଯେହେତୁ ସେମାନେ ପିଲାଙ୍କ ଲକ୍ଷ୍ୟକୁ ନେଇକି ଚାବିଟା ପକାଉଛନ୍ତି, ମୁଁ ନିରୁପାୟ ବର୍ତ୍ତମାନ। ଚାବି ଖୋଲିଲେ ମୁଁ ଯିବି, ମୋର କର୍ତ୍ତବ୍ୟ କରିବି। ମୋର ଆଉ ଯେଉଁ ଜଣେ ଅଛନ୍ତି ପରମାନେଣ୍ଟ ଆମର ଏଠି ଷ୍ଟାଫ୍, ଆଉ ଜଣେ ଡେପୁଟେଡ଼ ଷ୍ଟାଫ୍ ଅଛନ୍ତି, ସେ ପାଟଣା ସାହି ସ୍କୁଲରୁ ଡେପୁଟେଡ଼ ହେଇଛନ୍ତି। ମୁଁ ତାଙ୍କୁ ନେଇକି ମୁଁ ମୋ କାର୍ଯ୍ୟ କରିବି। ପିଲାଙ୍କ ପାଇଁ ମୋର କର୍ତ୍ତବ୍ୟ ମୁଁ ନିଶ୍ଚିତ କରିବି। କିନ୍ତୁ ନିବେଦନ ରଖିବି, ଆଉ ଜଣେ ଷ୍ଟାଫ୍ ଆସିଲେ ପ୍ରଧାନ ଶିକ୍ଷକମାନଙ୍କର ବହୁତ ଦାୟିତ୍ୱ। ସିଆର୍ସିସି ମାନେ ପ୍ରତି ମୁହୂର୍ତ୍ତରେ ଚିଠି ପାଉଛୁ ଆମେ, ଆଉ ଚିଠିର ଉତ୍ତର ଦେବା ପାଇଁ ପଡ଼ୁଛି।
ମୋ ନାଁ ମାମୁନି ଜେନା, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଘର ଏଇ କଣ୍ଟାପଡ଼ା। ଆମେ କିଛି ଚାହୁଁନା, ଆମକୁ ଆମ ଗୁରୁମା ଦରକାର। ଆମକୁ ନୀଳାବତୀ ଗୁରୁମା ଦରକାର ହେଲେ ଆମେ ଚାବି ଖୋଲିଦେବୁ। ଆମେ କେମିତି ପାଠ ପଢ଼ିବୁ? ଆମର ତ ଭବିଷ୍ୟତ ଅନ୍ଧାର ହେଇଗଲା। ଆମ ଗୁରୁମା ବିନା ଆମେ ପଢ଼ିପାରିବୁନୁ।
ମୋ ନାଁ ରଞ୍ଜିତା ମଲ୍ଲିକ, ଘର କଣ୍ଟାପଡ଼ା। ସ୍କୁଲରେ ଟିଚର ସର୍ଟ, ଟିଚର ନାହାନ୍ତି। 9ଟା କ୍ଲାସ୍ ଟିଚର ସର୍ଟରୁ ଛୁଆମାନେ ଅଭିଯୋଗ, ଆମେ ଗାର୍ଡ଼ିଆନ୍ ମାନେ 60-65 ପିଲା ଅଛନ୍ତି। ଆମେ ଗାର୍ଡ଼ିଆନ୍ ମାନେ ଅଭିଯୋଗ କରିଛୁ, ମାଷ୍ଟର ନାହାନ୍ତି। 9ଟା କ୍ଲାସ୍କୁ 3ଟା ଟିଚର, ପାଠ କେବେ ପଢ଼ିପାରିବେ? ଆମେ ପିଲାମାନେ ମୂର୍ଖ ବି ହେଇଯାଉଛନ୍ତି, ପାଠ ବି ପଢ଼ି ପାରୁନାହାନ୍ତି। ଆମେ ସେଇଥିପାଇଁ ଅଭିଯୋଗ କରିଛୁ, ଆମକୁ ଗୋଟେ ଟିଚର ଦିଅନ୍ତୁ। ଟିଚର ଦେଇସାରିଲା ପରେ ଆମେ ସ୍କୁଲ ଖୋଲିବୁ, ନହେଲେ ଆମର ଚାବି ପଡ଼ିକି ରହିବ। ଆମେ ନୀଳାବତୀ ଗୁରୁମା ଦରକାର। ଆପଣ ଯେତେବେଳେ ଟ୍ରାନ୍ସଫର୍ କରିବା ପୂର୍ବରୁ ଆମକୁ କାହିଁକି ଟିଚର ନ ଦେଇକି ଗଲେ? ଆଜି କାହିଁକି ସ୍କୁଲ କାହିଁକି ଚାବି ପଡ଼ିଲା? ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ଆମେ ସ୍କୁଲ ଚାବି ପଡ଼ିକି ରହିବ ସେମିତି। ଆମେ ସ୍କୁଲକୁ ପିଲାଙ୍କୁ ଛାଡ଼ିବୁନି, ଟିଚର ଦେଲେ ଯାଇକି ଆମେ ଛାଡ଼ିବୁ।
ହୃଷିକେଶ ମହାଲିକ, ମୁଁ କଣ୍ଟାପଡ଼ା, ମୁଁ ପୂର୍ବତନ ଏଠି ଚେୟାରମ୍ୟାନ୍ ଥିଲି। ଏଇଥିପାଇଁ ପକେଇଛନ୍ତି ଯେ 1969 ମସିହାରୁ ଆମ ସ୍କୁଲ ହେଲାଣି, ଆଜି ଅଷ୍ଟମ ଶ୍ରେଣୀରେ ପହଞ୍ଚିଲାଣି। ବର୍ତ୍ତମାନ 3 ଜଣ ଶିକ୍ଷକ ଅଛନ୍ତି। ଜଣେ ଶିକ୍ଷକ ଯଦି ବଦଳି ହେଇଯିବେ, ତାହେଲେ ସ୍କୁଲ ଚାଲିବ କେମିତି? ଆମେ ଚାହୁଁଛୁ ଏ ଶିକ୍ଷକ ବଦଳି ହେବା ଆଗରୁ ଆମକୁ 2 ଜଣ ଶିକ୍ଷକ ଦିଆଯାଉ।
ତାପରେ ଏକର ସୁବିଧା ପାଇଁ ଯଦି ବଦଳି ଚାହୁଁଛନ୍ତି, ବଦଳି ହୁଅନ୍ତୁ। ସ୍କୁଲ ନ ଶିକ୍ଷକ ନ ଦିଆହେଲେ ସ୍କୁଲ ଚାଲିବ କେମିତି ସାର୍? ସେଇଥିପାଇଁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଶିକ୍ଷକ ଦିଆଯାଉ। ଏତିକି ହେଉଛି ଆମର ଆପତ୍ତି।
ମୁଁ ଦମୟନ୍ତୀ ନାୟକ, କଣ୍ଟାପଡ଼ା ଆମ ଘର, ଗ୍ରାମ କଣ୍ଟାପଡ଼ା। ସାର୍, ଏଠି ସ୍କୁଲରେ ତାଙ୍କର ସାର୍ ଗୋଟେ ରିଟାୟାର ମାନେ ଟ୍ରାନ୍ସଫର୍ ହେଇଗଲା, ସେଥିପାଇଁ ତାଲା ପକେଇଛୁ। ଆଉ ଆମେ ବି ଚାହୁଁଛୁ ଗୋଟେ ଶିକ୍ଷକ ଦରକାର, ନହେଲେ 65 ଜଣ ପଢ଼ୁଛନ୍ତି ଆଜ୍ଞା, 9ଟା କ୍ଲାସ୍ ଅଛି। ଆମର ଦରକାର ଗୋଟେ ଶିକ୍ଷକ ଦରକାର, ସେଇ ଦରକାର, ଆମେ ସେଇଆ ଚାହୁଁଛୁ। ନିଶ୍ଚିତ ଆସିବେନି ଯଦି, ଶିକ୍ଷକ ନିଶ୍ଚିତ ଗୋଟେ ଦରକାର, ନହେଲେ ମାନେ ତାଲା ପଡ଼ିକି ରହିବ।
ମୋ ନାଁ ବର୍ଷା ମଲ୍ଲିକ। ମୁଁ ଏଇ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ି ହେଉଛି। ଏଇ ସ୍କୁଲ ନାଁ ହେଉଛି କଣ୍ଟାପଡ଼ା ନୋଡାଲ ୟୁପି ସ୍କୁଲ। ଏଠିକାର ଟିଚର ବହୁତ ସର୍ଟ ଅଛନ୍ତି। ଆମକୁ ଗୋଟେ ଗୁରୁମା, ଆମର ଯେଉଁ ଗୁରୁମା ଥିଲେ ସେ ଗୁରୁମା ପଳେଇଲେ। ଆମକୁ ନୂଆ ଗୁରୁମା ଦରକାର ନାହିଁ। ଆମକୁ ଗୋଟେ ଯେଉଁ ଗୁରୁମା ଯାଇଥିଲେ ସେଇ ଗୁରୁମା ଆମର ଦରକାର। ସେ ଗୁରୁମା ଆସିକି ପହଞ୍ଚି ନାହାନ୍ତି, ଆମେ ଯାଇ ଚାବି ଖୋଲିବୁ, ନହେଲେ ଆମେ ଖୋଲିବୁନି। ଆମର ଲୀଳା ଗୁରୁମା ଦରକାର। ସେ ବହୁତ ଭଲ ପଢ଼ାନ୍ତି ଆମକୁ। ସେ ପଳେଇଲେ, ସେ ଆମ ଛୁଆ ବି କାନ୍ଦିଥିଲେ। ସେ ଆସିକି ଏଠି ପହଞ୍ଚିବେ।
ନମସ୍କାର, ଶୁଭାଙ୍ଗିନୀ ସାହୁ, ଘର କଣ୍ଟାପଡ଼ା। ତାଲା ପଡ଼ିଛି, ଛୁଆ ହେଉଛି ଅଷ୍ଟମ ପର୍ଯ୍ୟନ୍ତ ଛୁଆ, କିନ୍ତୁ ଏତେ ଛୁଆକୁ ମାଷ୍ଟର ରହିଲେ 3 ଜଣ। ତ ଯଦି ଗୋଟେ ମାଷ୍ଟର ବଦଳେଇଛ, ଛୁଆ ପଢ଼ିବେ କେମିତି? ଏତେ ଏତେ ଛୁଆକୁ ଆଉ ମାନେ ମାଷ୍ଟର ସର୍ଟ ହେଇଯାଉଛି ନା। ସେଥିପାଇଁ ଆମ ଅଭିଯୋଗ, ଆମକୁ ସେ ଗୁରୁମା ଦିଅନ୍ତୁ, ନହେଲେ 2ଟା ଅଲଗା ଗୁରୁମା ଗୁରୁଜୀ ବା ହଁ ଅଭିଯୋଗ କରାହେଇଥିଲା। ପିଓ ସାର୍ ଆମେ ଦେମୁ ଦେମୁ ଏଇଭଳିଆ କହିକି ଏମିତି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କାହିଁ ଏତେ ଦିନ ପର୍ଯ୍ୟନ୍ତ କାହିଁ କିଛି ଦେଖା ନାହିଁ। ହେଲେଣି କେବେଠୁ ଅର୍ଡ଼ର ଆସିଲାଣି, 2 ମାସ ହେଲା, ଆଉ ଏବେ କାଲି କରିଦେଲେ। ଆଉ